ଦୀପାବଳି ଅବସରରେ ରାଉରକେଲାରେ ଜମୁଛି ମିଠା ବ୍ୟବସାୟ। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ମିଠା ଦୋକାନଗୁଡ଼ିକରେ ଭଳି କି ଭଳି ମିଠାର ସମ୍ଭାର। ରସଗୋଲା, ଛେନାପୋଡ଼, ଲଡୁ, ଗଜା, ବର୍ଫି, ଛେନା ଝିଲି ଭଳି ବିଭିନ୍ନ କିସମର ମିଠା ପ୍ରସ୍ତୁତ କରିଛନ୍ତି ଦୋକାନୀ। ଦୀପାବଳିକୁ ଆନନ୍ଦ ଉଲ୍ଲାସର ପର୍ବ କୁହାଯାଉଥିବା ବେଳେ ଏ ଅବସରରେ ବାଣ ଫୁଟାଇ ମିଠା ଖାଇ ପର୍ବ ପାଳିଥାନ୍ତି ଲୋକେ। ଏଣୁ ରାଉରକେଲାର ମିଠା ଦୋକାନଗୁଡ଼ିକରେ ଲୋକଙ୍କର ଭିଡ଼ ଲାଗୁଛି। ଇଏ ହେଉଛି ରାଉରକେଲାରେ ମିଠା ଦୋକାନର ଚିତ୍ର, ଯୋଉଠି ଆପଣ ଦେଖୁଛନ୍ତି ଖାସ କରି ଦୀପାବଳି ପାଇଁ ଏକାଧିକ ଭେରାଇଟିର ମିଠା ପ୍ରସ୍ତୁତ କରାଯାଇଛି। ତାକୁ ସୁନ୍ଦର ଭାବେ ପ୍ୟାକେଜିଂ ମଧ୍ୟ କରାଯାଇଛି, ଅର୍ଥାତ୍ ପ୍ୟାକିଂ କରାଯାଇଛି, କାରଣ ଗିଫ୍ଟ ଆକାରରେ ଦୀପାବଳି ଅବସରରେ ପରସ୍ପରକୁ ମିଠା ଦିଆଯାଇଥାଏ। ସେଥିପାଇଁ ଇଏ ସମସ୍ତ ପ୍ରକାରର ଆୟୋଜନ ଏବଂ ଭଳି କି ଭଳି ମିଠା ଆପଣ ଦେଖୁଛନ୍ତି, କଲରଫୁଲ ମିଠା ଯାହାକି ପ୍ରସ୍ତୁତ କରାଯାଇଛି ବିଭିନ୍ନ ମିଠା ଦୋକାନଗୁଡ଼ିକ ପକ୍ଷରୁ। ଏବଂ ରାଉରକେଲାରେ ଏହାର ଚାହିଦା ବେଶ ଅଧିକ ରହିଛି, କାରଣ କେବଳ ବାଣ ଫୁଟା ନୁହେଁ, ପରସ୍ପରକୁ ମିଠା ଖୁଆଇ ସମସ୍ତେ ଦୀପାବଳିକୁ ଆନନ୍ଦ ଉଲ୍ଲାସର ସହ ସେଲିବ୍ରେଟ୍ କରିଥାନ୍ତି। ରସଗୋଲା କୁହନ୍ତୁ, ଛେନାପୋଡ଼, ଲଡୁ, ଗଜା, ବର୍ଫି, ଛେନା ଝିଲି, ଏଇଭଳି ବିଭିନ୍ନ କିସମର ମିଠା ପ୍ରସ୍ତୁତ ହୋଇଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ରାଉରକେଲାରୁ। ପବନ, ଦୀପାବଳିରେ କେବଳ ବାଣ ଫୁଟା ନୁହେଁ, ପରସ୍ପରକୁ ମିଠା ଖୁଆଇବାର ଇଏ ପରମ୍ପରା ବହୁ ପୁରୁଣା, ଯୋଉଥିପାଇଁ ରାଉରକେଲାର ବିଭିନ୍ନ ଦୋକାନଗୁଡ଼ିକରେ ଆମେ ଦେଖୁଛୁ ବିଭିନ୍ନ କିସମର ମିଠା ପ୍ରସ୍ତୁତ ହୋଇ ରଖାଯାଇଛି। ଆପଣ ମୁହଁ ମିଠା କଲେଣି କି?
ଦେଖନ୍ତୁ ପୂଜା, ମୁହଁ ମିଠା କରିବା ସମୟ ହେଉଛି ସନ୍ଧ୍ୟାରେ। ଏବେ ହେଉଛି ଆପଣଙ୍କର ମିଠା ଏବଂ ତା ସହିତ ଅନ୍ୟାନ୍ୟ ଜିନିଷ ଯେହେତୁ ଘରୁ କିଣି ଆଣିବା ପାଇଁ। ଦେଖନ୍ତୁ, ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଆପଣ ଭିଜୁଆଲ୍ସ ଦେଖିଲେ ହିଁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭେରାଇଟି ଅଫ୍ ମିଠା ରହିଛି, ଯାହାର ବୋଧହୁଏ ଆମେ ଯଦି ନାମ ଧରିବା, ବୋଧେ ଧରିବା ବା କହିବା ଏତେ ଏତେ ଭେରାଇଟିର ମିଠା ଅଛି, ତାହା ଅସମ୍ଭବ ହୋଇପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, ଧୀରେ ଧୀରେ ଲୋକମାନେ ମଧ୍ୟ ଆସୁଛନ୍ତି, ଗ୍ରାହକମାନେ ଆସୁଛନ୍ତି, ସେମାନେ କିଣୁଛନ୍ତି ମଧ୍ୟ। ଟିକେ ପ୍ରତିକ୍ରିୟା ନେବା ଯେ ଆପଣ କେତେ ପ୍ରକାର ଭେରାଇଟିର ମିଠା ଏପର୍ଯ୍ୟନ୍ତ କିଣିଛନ୍ତି, କେତେ ପ୍ରକାର ମିଠା ଦେଖିଲେ?
ବହୁତ ପ୍ରକାର ମିଠା ଅଛି ଏଇଠି, ଆଉ ବଢ଼ିଆ ବଢ଼ିଆ ମିଠା ଅଛି, ବଢ଼ିଆ ଭେରାଇଟିର ଅଛି ଏଇଠି, ଆଉ ବହୁତ ଟେଷ୍ଟି ମିଠା ଅଛି।
ଆପଣ ପୂଜା, ଭିଜୁଆଲ୍ସ ଦେଖାଇବାକୁ ଚାହିଁବୁ ଯେ ଭିଜୁଆଲ ଦେଖିବା ପାଇଁ ଚାହିଁବୁ ଯେ କେତେ ପ୍ରକାର, କେତେ ଭେରାଇଟି। ଆପଣ ଲଡୁ ଯଦି ଦେଖିବେ, ଲଡୁ ମଧ୍ୟ 4ରୁ 5 ପ୍ରକାର ଲଡୁ ମଧ୍ୟ ରହିଛି। ତା ସହିତ ରସଗୋଲା କଥା କୁହନ୍ତୁ, ପେଡ଼ା, ଡିଫରେଣ୍ଟ ଟାଇପ୍ ଅଫ୍ ପେଡ଼ା ମଧ୍ୟ ରହିଛି। ଯେଉଁମାନେ ବ୍ୟବସାୟୀ ଯିଏ ରହିଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଆଜିର ଏତେ ଶୁଭ ଦିନରେ, ଆଜି ଭଳି ଏତେ ବଡ଼ ଦିନରେ କେତେ ଭେରାଇଟିର ମିଠା ରଖିଛନ୍ତି ତାଙ୍କ ପାଖରେ। आपके पास कितने वेराइटी का मिठाई और क्या क्या है?
सबसे पहले तो राउरकेला वासियों को हैप्पी दिवाली। उसके बाद सभी को केकड़ी बेकरी में सबका स्वागत है। और हमारे पास अभी कम से कम तो 100 वैरायटी से ऊपर का स्वीट पर अवेलेबल है। आप राउरकेला में बोला जाता है कि छोटा मिनी इंडिया है, यहाँ सभी प्रकार के लोग रहते हैं, इसलिए सभी प्रकार का जो है मीठा भी बना के हम लोग रेडी करते हैं। और सबसे बड़ी बात है जो आज के समय में सबसे कम स्वीट वाले, मतलब थोड़ा सा मीठा, हल्का सा मीठा खोजते लोग। हम लोग लड्डू हो, पेड़ा हो, शुगर फ्री काला कांद हो, सब में कम मीठा में अब बनाते हैं, जिसलिए कि क्योंकि राउरकेला के आदमी को कोई परेशानी ना हो। और हमारे पास देख सकते हैं आप, लड्डू कम से कम 17-18 वैरायटी के, सारे वैरायटी के खोए के मीठे, केसर पेड़े, मथुरे पेड़े हैं, गुलाब जामुन, छेने का आइटम, हर प्रकार का मीठा आपको केकड़ी बेकरी में मिल जाएंगे। आपको अगर एक बार आ जाएगा तो कहीं भी जाने के, दूसरे जगह जाने का आपको जरूरत ही नहीं पड़ेगा। सारे आइटम अवेलेबल है और सब दिवाली के लिए स्पेशल हम लोग बनाए हैं। सब कुछ का फ्रेशनेस, स्वीट अच्छा मिलेगा आपको, पूरे ताज़ा मिलेगा, कोई चीज़ का कंप्लेन आपको देने का मौका नहीं मिलेगा राउरकेला वासियों को।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଭିଜୁଆଲ ମଧ୍ୟ ଦେଖୁଥିଲେ ଯେ କେତେ ଭେରାଇଟିର ମିଠା ଏଠି ରହିଛି। ପ୍ରତିବର୍ଷ ଏଇ ଯେଉଁ ବ୍ୟବସାୟୀ ଯେ ରହିଛନ୍ତି, ତାଙ୍କର ଆଶା ଥାଏ ଯେ କେମିତି ରାଉରକେଲା ଲୋକଙ୍କୁ ଯେ ଭେରାଇଟି ଅଫ୍ ମିଠା ଦିଆଯାଇପାରିବ ଏବଂ ସନ୍ଧ୍ୟା ସମୟରେ ଯେହେତୁ ଘରେ ଘରେ ପୂଜା କରାଯିବ ଏବଂ ଘରେ ଘରେ ମାଙ୍କ ପାଖରେ ମିଠା ପ୍ରସାଦ ରୂପରେ ଲଗାଯିବ ଏବଂ ତା ସହିତ ସମସ୍ତେ ମିଠା ମଧ୍ୟ ଖାଇବେ।
ମିଠା ଦୋକାନ ଗୁଡ଼ିକ ମଧ୍ୟ ସେଇଭଳି ଚାହିଦାକୁ ନଜରରେ ରଖି ଆମେ କହିପାରିବା ବିଭିନ୍ନ କିସମର ମିଠା ପ୍ରସ୍ତୁତ କରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।